ନମସ୍କାର, ମୁଁ ସୀମା। ମୋ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗରମା ଗରମ ସୁପର କ୍ରିସ୍ପି ଖାସ୍ତା ମୁଗ ଡାଲି କଚୋଡ଼ି। ଏହାକୁ ଆପଣମାନେ ଆରାମସେ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ କିମ୍ବା ଦୂର ଜାଗାକୁ ଟ୍ରାଭେଲ୍ କରୁଥିଲେ ଆରାମସେ ନେଇକି ଯାଇପାରିବେ, ଯାହା ବିଲକୁଲ ବି ଖରାପ ହେବନି। ସବୁ ଟିପ୍ସକୁ ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଆଉ ଥଣ୍ଡା ଦିନରେ ଗରମା ଗରମ କଚୋଡ଼ିକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିହାତି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ। ଏହାଦ୍ୱାରା ମୁଁ ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଗରମା ଗରମ ଖାସ୍ତା କଚୋଡ଼ି ରେସିପି। ତ ପ୍ରଥମେ ଆମେ 1.5 କପ୍ ବା 1 କପ୍ ଅଧା ମୁଗ ଡାଲିକୁ ନେବା। ଗ୍ରାମରେ ମାପିବାକୁ ଗଲେ ଏହା 300 ଗ୍ରାମରେ ହେବ। ଏବେ ଏଥିରେ ପାଣିକୁ ଦେଇ 5ରୁ 10 ମିନିଟ୍ ପାଖାପାଖି ଟିକେ ଭିଜେଇକି ରଖିବା, ଯାହାଫଳରେ ଏହା ଟିକେ ହାଲକା ବତୁରି ଯିବ। 5ରୁ 10 ମିନିଟ୍ ପରେ ଏହା ହାଲକା ବତୁରି ଯାଇଛି। ଏବେ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରି ମୁଗ ଡାଲି ଓ ପାଣିକୁ ଦେଇ ସିଝେଇ ନେବା। ଏହାକୁ ଆପଣମାନେ ପ୍ରେସରରେ ମଧ୍ୟ ସିଝେଇ ପାରିବେ, ନହେଲେ ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ତିଆରି କରିପାରିବେ। କିନ୍ତୁ ମନେ ରଖିବେ, ଯଦି ଗ୍ରାଇଣ୍ଡିଙ୍ଗ କରିବେ ତ ମୁଗ ଡାଲିକୁ 1-2 ଘଣ୍ଟା ବତୁରିବା ପାଇଁ ଦେବେ, ତାପରେ ହାଲକା ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ମୁଗ ଡାଲିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ମୁଗ ଡାଲି ସିଝିବା ଭିତରେ ଚାଲନ୍ତୁ ଏହାର ଡୋଟିକୁ ରେଡ଼ି କରିନେବା। ତ ସେଥିପାଇଁ ମୁଁ ଏଠାରେ 2.5 କପ୍ ବା 2 କପ୍ ଅଧା ମଇଦାକୁ ନେଇଛି। ଆପଣମାନେ ଆପଣଙ୍କ ଅନୁସାରେ ଏହାକୁ କମ୍ ବେଶୀ କରିପାରିବେ। ଏବେ ଏଥିରେ 1 ଚାମଚ ଜୁଆଣିକୁ ଏହିପରିକା ହାତରେ ଘଷିକି ଦେଇଦେବା। ଜୁଆଣିକୁ ପକାଇବା ଦ୍ୱାରା କାଚୋଡ଼ିର ବଢ଼ିଆ ବାସ୍ନା ଆସିବା ସହିତ ଖାଇବା ବି ଆମର ଭଲ ଭାବରେ ହଜମ ହୋଇଥାଏ। ତାପରେ ମଇଦାକୁ ଖାସ୍ତା କରିବା ପାଇଁ ଆମେ ଏଥିରେ 9-10 ଚାମଚ ଘିଅକୁ ଦେଇଦେବା। ଘିଅ ବଦଳରେ ଆପଣମାନେ ଏଥିରେ ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଘିଅକୁ ଦେବା ପୂର୍ବରୁ ହାଲକା ଟିକେ ତରଳାଇ ନେବେ, ଯାହାଦ୍ୱାରା ଘିଅର ମେଜରମେଣ୍ଟ ଠିକ୍ ହେବା ସହିତ ମଇଦାରେ ମଧ୍ୟ ଭଲ ଭାବରେ ମିଶି ଯାଇଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଆମେ ହାତରେ ଏହିପରିକା 2-3 ମିନିଟ୍ ପର୍ଯ୍ୟନ୍ତ ଘିଅ ଓ ମଇଦାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଘିଅ ଓ ମଇଦା ଭଲ ଭାବରେ ମିକ୍ସ ହୋଇଯିବ। ଯେତିକି ଆପଣମାନେ ଭଲ ଭାବରେ ମିଶାଇବେ, ମଇଦାଟି ଆମର ସେତିକି ଭଲ ଭାବରେ ଖାସ୍ତା ତିଆରି ହେବ। ଏଇଠି ଦେଖନ୍ତୁ, ପୁରା 2-3 ମିନିଟ୍ ଏହିପରିକା ଚକଟିଲା ପରେ ଚାଲନ୍ତୁ ଚେକ୍ କରିନେବା। ଏହିପରିକା ମଇଦାକୁ ହାତରେ ହାଲକା ସେ ମୁଠା କରିକି ଧରିବେ। ଯଦି ଏହିପରିକା ମଇଦାଟି ଟାଇଟ୍ ସେ ବାନ୍ଧି ହୋଇଗଲା, ତ ଜାଣିବା ଯେ ମଇଦାର ଖାସ୍ତାଟି ଆମର ରେଡ଼ି ହୋଇଗଲା। ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଘିଅ ଓ ମଇଦାକୁ ଭଲ ଭାବରେ ମିକ୍ସ କରିନେବେ। ମଇଦାର ଖାସ୍ତାଟି ତ ଆମର ରେଡ଼ି ହୋଇଗଲା। ଏବେ ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରି ମଇଦାର ଏକ ସଫ୍ଟ do ତିଆରି କରିନେବା। ବହୁତ କମ୍ ପାଣି ଏଥିରେ ୟୁଜ୍ ହୋଇଥାଏ, ତ ଅଳ୍ପ ଅଳ୍ପ ପାଣିକୁ ମିଶାଇ ଏହାକୁ ଚକଟି ନେବା। ଡୋଟିକୁ ଚକଟିଲା ବେଳେ ଧ୍ୟାନ ଦେବେ, ଡୋଟିକୁ ବେଶୀ ନରମ କରିବେନି, ନହେଲେ କଚୋଡ଼ି ଗୁଡ଼ିକ ଖାସ୍ତା ତିଆରି ହେବନି। ତ ଦେଖନ୍ତୁ, ଡୋଟି ଆମର ରେଡ଼ି ହୋଇଯାଇଛି। ଏବେ ଆଉ ଟିକେ ଚକଟିକି ଭଲ ଭାବରେ ସେଟ୍ କରିନେବା। ଡୋଟି ଆମର ଏବେ ରେଡ଼ି ହୋଇଯାଇଛି। ଏବେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରେଷ୍ଟ ଦେଇଦେବା। ତ ଦେଖନ୍ତୁ, ମୁଗ ଡାଲି ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ତାର ସବୁ ପାଣିକୁ ବାହାର କରିନେବା, ଯେଉଁଦ୍ୱାରା କି ମୁଗ ଡାଲିର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ମୁଗ ଡାଲିର ଏକ୍ସଟ୍ରା ପାଣି ବାହାରିବା ଭିତରେ ଚାଲନ୍ତୁ ଏହାର ଏକ ମସଲା ପ୍ରିପେୟାର କରିବା, ଯେଉଁଟାକି କଚୋଡ଼ିର ଟେଷ୍ଟକୁ ଆହୁରି ବଢ଼ାଇ ଦେଇଥାଏ। ତ ତା ପାଇଁ ମୁଁ ଏକ କଢ଼େଇ ବା ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ସେଇ ଲୋ ଫ୍ଲେମ୍ରେ ଆମେ ଏଥିରେ 1 ଚାମଚ ଗୋଟା ଧଣିଆକୁ ନେବା, 1 ଚାମଚ ପାନମଧୁରୀ ବା ସୌଁଫକୁ ନେବା ଓ ହାଫ୍ ଚାମଚ ଗୋଟା ଜିରା ଓ 7-8ଟି ଗୋଲମରିଚକୁ ନେବା। ଏବେ ଏସବୁ ଜିନିଷକୁ ହାଲକା ଟିକେ ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତିକି ସେଥିରୁ ମସଲା ଗୁଡ଼ିକର ବାସ୍ନା ଆସିବ। ଧ୍ୟାନ ଦେଉଥିବେ ଯେମିତିକି ଏହା ପୋଡ଼ି ନଯାଏ। ଦେଖନ୍ତୁ, ଏହା ଅଳ୍ପ କିଛି ସମୟ ଭିତରେ ହିଁ ଭାଜି ହୋଇଯାଇଛି। ଏବେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ମସଲା ଗୁଡ଼ିକ ଥଣ୍ଡା ହେଲା ପରେ ଏସବୁକୁ ହେମଦସ୍ତା ବା ଗ୍ରାଇଣ୍ଡର ସାହାଯ୍ୟରେ ହାଲକା ଗୁଣ୍ଡ କରିନେବା। ଦେଖନ୍ତୁ, ଏତିକି ଖଦଡ଼ା କରିକି ଗୁଣ୍ଡ କରିନେବେ।
ମସଲା ତ ଆମର ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଏହାର ଷ୍ଟଫିଂକୁ ରେଡ଼ି କରିନେବା। ତ ଷ୍ଟଫିଂ ରେଡ଼ି କରିବା ପାଇଁ ମୁଁ ଏକ କଢ଼େଇ ବା ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରି 2-3 ଚାମଚ ରିଫାଇନ୍ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ଏଥିରେ ଅଳ୍ପ ହିଙ୍ଗୁକୁ ଦେବା। ତାପରେ ହାଫ୍ ଚାମଚ ଗୋଟା ଜିରାକୁ ଦେବା। ତାପରେ ଆମେ ଯେଉଁ ମସଲାକୁ ପ୍ରିପେୟାର କରିଥିଲୁ, ସେଥିରୁ 1 ଚାମଚ ଦେବା। ହାଲକା ଟିକେ ମସଲାକୁ ଭାଜି ନେଲା ପରେ ସେଥିରେ 1 ଚାମଚ କଟା କଞ୍ଚା ଲଙ୍କାକୁ ଦେବା। ତାପରେ 1 ଚାମଚ କଟା ଅଦାକୁ ଦେବା। ଅଦା ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ସିଝେଇକି ରଖିଥିବା ମୁଗ ଡାଲିକୁ ଦେବା। ତାପରେ ଲୋ ଫ୍ଲେମ୍ରେ ହିଁ ଏସବୁ ଜିନିଷକୁ ମିକ୍ସ କରିନେବା। ସବୁ ଜିନିଷ ମିକ୍ସ ହେଲା ପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଆମଚୁର ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରି ମୁଗ ଡାଲିକୁ 1-2 ମିନିଟ୍ ପାଇଁ ଭାଜି ନେବା। ଭଲ ଭାବରେ ଭାଜି ହେଲା ପରେ ଏକ ଆଳୁ ମେସର ବା ଡାଲି ମେସର ସାହାଯ୍ୟରେ ମୁଗ ଡାଲିକୁ ହାଲକା ହାଲକା ମେସ୍ କରିନେବା। ହାଲକା ହାଲକା ମେସ୍ କରିସାରିଲା ପରେ ଏଥିରେ 1 ଚାମଚ ଛତୁଆର ପାଉଡ଼ରକୁ ଦେଇଦେବା। ତାପରେ ଏଥିରେ ବଢ଼ିଆ ବାସ୍ନା ପାଇଁ 1 ଚାମଚ କସ୍ତୁରୀ ମେଥିକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ଛତୁଆର ପାଉଡ଼ର ନାହିଁ, ତ ବେସନକୁ ହାଲକା ଫ୍ରାଏ କରିକି ୟୁଜ୍ କରିପାରିବେ। ଛତୁଆ ବା ବେସନ ମିଶାଇବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତାପରେ ଏଥିରେ ହାଫ୍ ଚାମଚ ଗରମ ମସଲାକୁ ଦେବା ଓ 1 ଚାମଚ ଚିନିକୁ ଦେଇ ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା। ଆଉ ବେଶୀ କିଛି ମସଲା ଏଥିରେ ୟୁଜ୍ କରିବାନି, ବାସ୍ ଏଇସବୁ ଅଳ୍ପ ମସଲାରେ ହିଁ ଏହା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆମର ଏବେ ହାଲକା ଖଟା ମିଠା ରାଗ ଷ୍ଟଫିଂ ଏବେ ବନିକି ରେଡ଼ି ହୋଇଗଲା। ଏବେ ଏହାକୁ କିଛି ସମୟ ହାଲକା ଟିକେ ଥଣ୍ଡା କରିନେବା। ଦେଖନ୍ତୁ, ଆମର ଷ୍ଟଫିଂଟି କେତେ ଖିଲା ଖିଲା ତିଆରି ହୋଇଛି। ଏବେ ଆମେ ଏହି ଷ୍ଟଫିଂରୁ ଛୋଟ ଛୋଟ ଆକାରର ବଲ୍ ତିଆରି କରିନେବା, ଯଦ୍ୱାରା କି କଚୋଡ଼ିର ଷ୍ଟଫିଂ ତିଆରି କରିବାରେ ସୁବିଧା ହେବ। ଆପଣମାନେ ଏହି ଷ୍ଟଫିଂରୁ ପରଟା ମଧ୍ୟ ତିଆରି କରିପାରିବେ। ପରଟାରେ ଦେଇକି ଖାଇଲେ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିଥାଏ। ଏହିପରିକା ଆମେ ବାକି ତକକୁ ମଧ୍ୟ ତିଆରି କରିନେବା। ଦେଖନ୍ତୁ, ଆମର ସବୁ ବଲ୍ ଗୁଡ଼ିକ ଏବେ ରେଡ଼ି ହୋଇଯାଇଛି। ମଇଦାଟି ବି ଆମର ଭଲ ଭାବରେ ସେଟ୍ ହୋଇଯାଇଛି। ଏବେ ଏହାକୁ ଟିକେ ହାଲକା ଚକଟି ନେବା। ଦେଖନ୍ତୁ, ଆମର ଡୋଟି ବେଶୀ ମୋଟା ବି ନାହିଁ କି ବେଶୀ ପତଳା ବି ନାହିଁ। ବାସ୍ ଏହିପରିକା ସଫ୍ଟ ଆକାରରେ ମଇଦାର ଡୋକୁ ତିଆରି କରିନେବେ। ଏବେ ଏଥିରୁ ମଧ୍ୟ ଛୋଟ ଛୋଟ ଆକାରର ଗୋଳା ତିଆରି କରିନେବା। କିନ୍ତୁ ମନେ ରଖିବେ, ଷ୍ଟଫିଂର ବଲ୍ରୁ ଟିକେ ବଡ଼ ଆକାରର ତିଆରି କରିବେ। ଆପଣମାନଙ୍କୁ ଯେଉଁ ସାଇଜ୍ର କଚୋଡ଼ି ଦରକାର, ଆପଣମାନେ ସେଇ ଅନୁସାରେ ଛୋଟ ବଡ଼ କଚୋଡ଼ି ତିଆରି କରିପାରିବେ। ଦେଖନ୍ତୁ, ଆମର ସବୁ ଗୋଳା ଗୁଡ଼ିକ ଏବେ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ କଚୋଡ଼ି ତିଆରି କରିବା। ପ୍ରଥମେ ଗୋଟେ ଗୋଳାକୁ ଆଣିକି ଭଲ ଭାବରେ ଟିକେ ଗୋଲ କରିନେବା। ତାପରେ ଏହାକୁ ପ୍ରେସ୍ କରି କରିକି କଟୋରୀ ସେପ୍ର ତିଆରି କରିନେବା। ଆପଣ ଚାହିଁଲେ ଏହାକୁ ବେଲିକି ମଧ୍ୟ ତିଆରି କରିପାରନ୍ତି, କିନ୍ତୁ ଏହିପରିକା ହାତରେ ମଧ୍ୟ ଏହା ଆରାମସେ ହୋଇଯାଇଥାଏ। କିନ୍ତୁ ମନେ ରଖିବେ, ତଳ ସାଇଡ଼୍ କଭରିଂକୁ ଟିକେ ମୋଟା ରଖିବେ। ଦେଖନ୍ତୁ, ଏହିପରିକା। ଏବେ ଏଥିରେ ଆମେ ଗୋଟେ ମୁଗ ଡାଲିର ଷ୍ଟଫିଂକୁ ଦେଇ ଟିକେ ପ୍ରେସ୍ କରିନେବା। ତାପରେ ତାକୁ ଚାରି ସାଇଡ଼ରୁ ପ୍ରେସ୍ କରି କରିକି କଭର୍ କରିନେବା। ଦେଖନ୍ତୁ, ଏହିପରିକା କଭର୍ କରିନେବା। ତାପରେ ଯେଉଁ ମଇଦାର ଏକ୍ସଟ୍ରା ପାର୍ଟଟି ବାହାରିବ, ତାକୁ ବାହାର କରିଦେବା। ତାପରେ ହାଲକା ହାଲକା ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କରି କରିକି ଏକ ପିଠାର ସେପ୍ ଦେଇଦେବା। ଏହିପରି କରିବା ଦ୍ୱାରା କଚୋଡ଼ି ଗୋଟେ ପଟେ ମୋଟା କିମ୍ବା ଗୋଟେ ପଟେ ପତଳା ଲାଗିବନି, ଦୁଇ ପଟୁ ସମାନ ଲାଗିବ ଓ ଭିତରେ ଥିବା ଷ୍ଟଫିଂ ମଧ୍ୟ ଚାରି ସାଇଡ଼୍ ସ୍ପ୍ରେଡ଼୍ ହୋଇଯିବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ କଚୋଡ଼ି ରେଡ଼ି ହୋଇଗଲା। ଏହାକୁ ଏତିକି ମୋଟାର ହିଁ ତିଆରି କରିବେ, ବେଶୀ ପତଳା କରିବେନି। ବେଶୀ ପତଳା ହୋଇଗଲେ କଚୋଡ଼ିର ଷ୍ଟଫିଂଟି ବାହାରି ଆସିବାର ସମ୍ଭାବନା ଥାଏ। କିନ୍ତୁ ମନେ ରଖିବେ, କଚୋଡ଼ିଟିରେ ଯେମିତି ବିଲକୁଲ ବି କ୍ରେକ୍ ନ ରୁହେ। ଯଦି କଚୋଡ଼ିଟି କ୍ରେକ୍ ହୋଇଯିବ, ସେଗୁଡ଼ିକ ଛାଣିଲା ବେଳେ କଚୋଡ଼ିରେ ଫାଟିକି ତାର ସବୁ ଷ୍ଟଫିଂ ବାହାରକୁ ବାହାରିଯିବ ଓ କ୍ରିସ୍ପି ମଧ୍ୟ ହେବନି। ତ ଏହିପରିକା ଭାବେ ଆମେ ସବୁ କଚୋଡ଼ିକୁ ତିଆରି କରିନେବା। ଦେଖନ୍ତୁ, କଚୋଡ଼ି ଗୁଡ଼ିକ ତ ଆମର ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଏଗୁଡ଼ିକୁ ଫ୍ରାଏ କରିନେବା। କଚୋଡ଼ି ଗୁଡ଼ିକ ଫ୍ରାଏ କରିବା ପାଇଁ ତେଲକୁ ପୁରା ଲୋ ଫ୍ଲେମ୍ରେ ହାଲକା ଗରମ କରିନେବା। ଏହିପରିକା ଡୋରୁ ଟିକେ ପକାଇକି ଚେକ୍ କରିନେବେ। ଯଦି ଅଧିକା ଗରମ ହୋଇଯାଇଥାଏ, ତ ଟିକେ ଥଣ୍ଡା କରି ତାପରେ କଚୋଡ଼ି ଗୁଡ଼ିକ ଫ୍ରାଏ କରିବେ। ଆପଣଙ୍କ କଢ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ, ସେହି ହିସାବରେ ଆପଣମାନେ କଚୋଡ଼ି ଗୁଡ଼ିକୁ ଗୋଟେ ଗୋଟେ କରି କେୟାରଫୁଲରେ ଦେଇଦେବେ ଓ ସେଇ ଲୋ ଫ୍ଲେମ୍ରେ ହିଁ କଚୋଡ଼ି ଗୁଡ଼ିକୁ ଫ୍ରାଏ କରିନେବେ। ମନେ ରଖିବେ, ତେଲକୁ ବେଶୀ ଗରମ କରିବେନି।
ଯଦି ତେଲକୁ ବେଶୀ ଗରମ କରିନେବେ ତ କଚୋଡ଼ି ଗୁଡ଼ିକ ଜଲ୍ଦି ବ୍ରାଉନ୍ କଲର୍ ଆସିଯିବ ଓ କଚୋଡ଼ିର ଭିତର ପାଖଟି ମଧ୍ୟ ଭଲ ଭାବରେ ସିଝିବନି ଓ କ୍ରିସ୍ପି ମଧ୍ୟ ହେବନି। ଯେତେ ଏଗୁଡ଼ିକ ଧୀରେ ଧୀରେ ଫ୍ରାଏ ହେବ, ସେତେ ଆମ କଚୋଡ଼ି ଗୁଡ଼ିକ ପୁରା ଖାସ୍ତା ଓ କ୍ରିସ୍ପି ତିଆରି ହେବ। କିଛି ସମୟ ପରେ ଦେଖନ୍ତୁ, ଏହା ଆପେ ଆପେ ଉପରକୁ ଉଠି ଆସିଲାଣି। ଏବେ ଆମେ କଚୋଡ଼ି ଗୁଡ଼ିକୁ ଧୀରେ ଧୀରେ ଆରପଟକୁ ଲେଉଟାଇ ନେବା। ତା ଆଗରୁ ବିଲକୁଲ ବି ଆରପଟକୁ ଲେଉଟାଇବେନି। ଏବେ ଆଉ କିଛି ସମୟ ଲୋ ଫ୍ଲେମ୍ରେ ହିଁ ଛାଣି ନେବା। ହାଲକା ହାଲକା ତା ଟିକେ କଲର୍ ଚେଞ୍ଜ ହୋଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିନେବା। କିନ୍ତୁ ମନେ ରଖିବେ, ତା ଆଗରୁ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ବଢ଼ାଇବେନି। ତ ଏହିପରିକା ଓଲଟ ପାଲଟ କରି କଚୋଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହାକୁ ଛାଣିବା ପାଇଁ 9ରୁ 10 ମିନିଟ୍ ପାଖାପାଖି ସମୟ ଲାଗିଯାଇଥାଏ। କିନ୍ତୁ ଯେତେ ଡେରି ବନେଇବାରେ ସମୟ ଲାଗିଥାଏ, ସେତେ କ୍ରିସ୍ପି ଓ ଟେଷ୍ଟି ମଧ୍ୟ ତିଆରି ହୋଇଥାଏ। ଦେଖନ୍ତୁ, କିଛି ସମୟ ପରେ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଗୁଡ଼ିକୁ କାଢ଼ି ନେବା। ଯେହେତୁ ଆମେ କଚୋଡ଼ି ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଥିଲୁ, ତ ତେଲ ଏବେ ପୁରା ଗରମ ଅଛି। କିଛି ସମୟ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତେଲ ପୁଣି ଥରେ ହାଲକା ହାଲକା ଗରମ ହେଲେ ପୁଣି ଥରେ ଆମେ କଚୋଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ତ ଏହିପରିକା ଭାବରେ ଆମେ ସବୁ କଚୋଡ଼ି ଗୁଡ଼ିକୁ ଫ୍ରାଏ କରିନେବା। କିଛି ଟିପ୍ସ ଗୁଡ଼ିକ ଧ୍ୟାନରେ ରଖିକି ତିଆରି କଲେ ଆପଣମାନେ ମଧ୍ୟ କଚୋଡ଼ି ଗୁଡ଼ିକ ପୁରା ଏହିପରିକା ଖାସ୍ତା ଓ କ୍ରିସ୍ପି ତିଆରି କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ମୁଗ ଡାଲି କଚୋଡ଼ି ରେସିପିଟି ଭଲ ଲାଗିଥିବ। ତ ଆପଣମାନେ ମଧ୍ୟ ସବୁ ଟିପ୍ସକୁ ଫଲୋ କରିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ବନେଇ ସାରିଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।